ଲିଡ୍ ରୋଲ୍ ନ ମିଳିବାରୁ ନିରାଶ ନୋରା। ଅଭିନେତ୍ରୀ ଚୟନ ନେଇ ଦେଲେ ମନ୍ତବ୍ୟ। କହିଲେ, ଫିଲ୍ମରେ କେବଳ ଚାରି ନାୟିକାଙ୍କୁ କାମ ମିଳୁଛି। ନିଜର ସୁନ୍ଦର ଡ୍ୟାନ୍ସ ପାଇଁ ବେଶ୍ ପରିଚିତ ନୋରା ଫତେହି ଅଭିନୟରେ ମଧ୍ୟ ନିଜର ଦକ୍ଷତା ଦେଖାଇ ସାରିଛନ୍ତି। ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କୁ କିଛି ଫିଲ୍ମରେ କାମ ମିଳିଥିଲା। ହେଲେ ତାଙ୍କର ସାକି ସାକି, ଦିଲବର, ଗର୍ମି ଭଳି ଆଇଟମ୍ ସଙ୍ଗ ତାଙ୍କୁ ଦେଇଥିଲା ଭିନ୍ନ ପରିଚୟ। ଏବେ ନୋରା ଆକ୍ଟିଂରେ ଅଧିକ ରୁଚି ରଖୁଛନ୍ତି। ଏବେ ଫିଲ୍ମରେ ତାଙ୍କୁ ଲିଡ୍ ରୋଲ୍ ନ ମିଳିବାରୁ ସେ ଦୁଃଖ ପ୍ରକାଶ କରିଛନ୍ତି। ଏଥିସହିତ ଇଣ୍ଡଷ୍ଟ୍ରିରେ କେବଳ ଚାରିଜଣ ନାୟିକାଙ୍କୁ କାମ ମିଳୁଥିବା ଅଭିଯୋଗ ବି କରିଛନ୍ତି। ନିକଟରେ ନୋରା ଫତେହି ଏକ ସାକ୍ଷାତକାରରେ ନିଜର ଦୁଃଖ ପ୍ରକାଶ କରିଥିଲେ ଏବଂ କାହାର ନାମ ନ ନେଇ କହିଥିଲେ ଯେ ଫିଲ୍ମ ନିର୍ମାତାମାନେ ଗୋଟିଏ ସୀମାର ବାହାରେ କିଛି ଭାବନ୍ତି ନାହିଁ। ଇଣ୍ଡଷ୍ଟ୍ରିରେ କେବଳ ଚାରିଜଣ ଝିଅ ଅଛନ୍ତି ଯେଉଁମାନେ କାମ କରୁଛନ୍ତି। ଏହି ସାକ୍ଷାତକାରରେ ନୋରା କହିଛନ୍ତି, ମୁଁ ଅନୁଭବ କରିନାହିଁ ଯେ ମୁଁ ନାଚୁଛି, ତେଣୁ ସେମାନେ ମୋତେ କାଷ୍ଟ କରିବାକୁ ଚାହାନ୍ତି ନାହିଁ। ବଲିଉଡରେ ଏପରି ଅନେକ ଆଇକନିକ୍ ଅଭିନେତ୍ରୀ ଅଛନ୍ତି ଯେଉଁମାନେ ବହୁତ ସୁନ୍ଦର ନୃତ୍ୟ କରନ୍ତି ଏବଂ ସେମାନେ ଡ୍ୟାନ୍ସ ନମ୍ବର୍ସରେ ମଧ୍ୟ ଆଶ୍ଚର୍ଯ୍ୟଜନକ। ତେଣୁ ଜଣେ ଭଲ ଅଭିନେତ୍ରୀ ହେବା ପ୍ୟାକେଜର ଏକ ଅଂଶ। ଅଭିନେତ୍ରୀଙ୍କ କହିବା ଅନୁସାରେ ବୋଧହୁଏ ଏହା ଦେଖାଯାଏ ଯେ ତାଙ୍କ ଅପେକ୍ଷା କିଏ ଭଲ ଅଭିନୟ କରିପାରିବ, ଭଲ ଭାବେ ଡାଇଲଗ୍ ଡେଲିଭରି କରିପାରିବ। ଯେଉଁମାନଙ୍କର ଭାଷା ଭଲ କହିବାର କ୍ଷମତା ଅଛି, ସେମାନେ ସୁଯୋଗ ପାଉଛନ୍ତି, ହେଲେ ଅନ୍ୟମାନେ ଭାଙ୍ଗି ପଡୁଛନ୍ତି। ନୋରା ଆହୁରି ମଧ୍ୟ କହିଛନ୍ତି, ଆଜିର ସମୟରେ ଇଣ୍ଡଷ୍ଟ୍ରିରେ ପ୍ରତିଯୋଗିତା ବୃଦ୍ଧି ପାଇଛି। ଗୋଟିଏ ବର୍ଷରେ କେବଳ ଅଳ୍ପ କିଛି ଫିଲ୍ମ ଆସିଛି ଏବଂ ଫିଲ୍ମ ନିର୍ମାତାମାନେ ସେମାନଙ୍କ କଳ୍ପନା ବାହାରେ ସେମାନଙ୍କ ସାମ୍ନାରେ କ'ଣ ଅଛି ଦେଖିବାକୁ ଅସମର୍ଥ। ତେଣୁ କେବଳ ଚାରିଟି ଝିଅ ଫିଲ୍ମ କରୁଛନ୍ତି। ସେମାନେ ପର୍ଯ୍ୟାୟକ୍ରମେ କାମ ପାଉଛନ୍ତି। ଫିଲ୍ମ ନିର୍ମାତାମାନେ ମଧ୍ୟ ସେହି ଚାରିଟିଙ୍କୁ ମନେ ପକାଉଛନ୍ତି। ସେମାନେ ଏହା ବାହାରେ ମଧ୍ୟ ଭାବନ୍ତି ନାହିଁ। ତେଣୁ ତୁମର କାମ ହେଉଛି ସେହି ଚାରିଟିକୁ ବନ୍ଦ କରି ପଞ୍ଚମ ହେବା। ରୋଟେସନରେ ସାମିଲ ହୁଅନ୍ତୁ ଏବଂ ହଁ, ଏହି କାର୍ଯ୍ୟ କଷ୍ଟସାଧ୍ୟ, କିନ୍ତୁ ଏହା ଘଟୁଛି। ମୁଁ ଏଥିପାଇଁ ବହୁତ କୃତଜ୍ଞ। ମୋତେ କେବଳ ନିଜକୁ ପ୍ରମାଣ କରିବାକୁ ପଡ଼ିବ ଯାହାଦ୍ୱାରା ମୁଁ ବଞ୍ଚିପାରିବି। ଏହା ହେଉଛି ମୋ ପାଇଁ ପରବର୍ତ୍ତୀ ଚ୍ୟାଲେଞ୍ଜ ବୋଲି ନୋରା କହିଛନ୍ତି। Bureau report, ରାଇସିଙ୍ଗ Odisha.